ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ଛାତ୍ର ସଂଗଠନ ପକ୍ଷରୁ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାଣୀବିହାର କ୍ୟାମ୍ପସ ପରିସରରୁ ମାରାଥନ ରାଲିର ଆୟୋଜନ କରିଛନ୍ତି ଛାତ୍ର ସଂଗଠନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ମାରାଥନକୁ ଉଦ୍ଘାଟନ କରିଥିଲେ। 120 ମିଟର ତ୍ରିରଙ୍ଗା ପତାକା ଧରି ଛାତ୍ରମାନେ ବାଣୀବିହାର କ୍ୟାମ୍ପସରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ମାରାଥନ ରାଲି କରିଛନ୍ତି। ଭୁବନେଶ୍ୱରରେ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 2019 ମସିହା ଫେବୃଆରୀ 14 ତାରିଖ ଦିନ ପୁଲୱାମାରେ ଭାରତୀୟ ଯବାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ଏଥିରେ 40ରୁ ଅଧିକ ଭାରତୀୟ ଯବାନ ଶହୀଦ ହୋଇଯାଇଥିଲେ। ତେବେ ଆଜି ଫେବୃଆରୀ 14 ତାରିଖ ରହିଛି। ଆଜିର ସେଦିନର ସେ ଲୋମଟାକୁରା କାହାଣୀକୁ ମନେ ପକାଇ ଆଜି ଛାତ୍ର ସଂଗଠନ ପକ୍ଷରୁ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଭୁବନେଶ୍ୱର ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଗୋଟିଏ ରାଲି କରାଯାଇଛି। ଛାତ୍ର ସଂଗଠନ ପକ୍ଷରୁ 120 ମିଟରର ତ୍ରିରଙ୍ଗା ଧରି ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସତ୍ୟଜିତ, ସେଦିନର ଘଟଣା ଏବଂ ଆଜିର ଦିନରେ ମନେ ପଡ଼ିଲେ, ସେଦିନର ଘଟଣାକୁ ମନେ ପକାଇଲେ ଲୋମ ଆଜି ବି ଟାଙ୍କୁରି ଉଠେ। ସେଦିନ ଫେବୃଆରୀ 14 ରହିଥିଲା, ଆଜି ବି 14 ତାରିଖ ରହିଛି। ତ ଆଜି ଛାତ୍ର ସଂଗଠନ ପକ୍ଷରୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଭାରତର ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ। କ'ଣ ରହିଛି ପୁରା କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ବି ସେ କଥା ମନେ ପକାଇଲେ ସମସ୍ତ ଭାରତୀୟଙ୍କ ରକ୍ତ ଗରମ ହୋଇଯାଏ, ଲୋମ ଟାଙ୍କୁରି ହୋଇ ଉଠେ, ଯେତେବେଳେ ଆମ ଶହୀଦମାନେ ଯେତେବେଳେ ପୁଲୱାମାରେ ଶହୀଦ ହୋଇଥିଲେ। ଆଜି ସେଇ ବୀର ଯବାନଙ୍କ ସ୍ମୃତିରେ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ଏକ ରାଲି ଆୟୋଜନ କରାଯାଇଛି ଏବଂ ତିରଙ୍ଗା ରାଲି କରାଯାଉଛି। ପାଖାପାଖି 120 ମିଟର ପର୍ଯ୍ୟନ୍ତ ତିରଙ୍ଗାକୁ ହାତରେ ରଖିକି ରାଲି କରାଯାଉଛି। ତାର ଚିତ୍ର ଆପଣ ଦେଖିପାରୁଥିବେ। ବାଣୀବିହାରରୁ ଏ ରାଲି ଆରମ୍ଭ ହୋଇଛି ଓ ଆପଣ ଦେଖ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ରାଲି ଚାଲିବ। ଏବଂ ଏ ତିରଙ୍ଗା ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପ୍ରତିଟି ଭାରତୀୟ ଆଜି ବି ବୀର ଯବାନଙ୍କ ସହିତ ଅଛନ୍ତି, ଦେଶର ସେଇ ସୈନିକମାନଙ୍କ ସହିତ ଅଛନ୍ତି ଯେ ଆମ ପାଇଁ ଦେଶ ମାତୃ ବଳିଦାନ ଦେବା ପାଇଁ ସବୁବେଳେ ତତ୍ପର ଅଛନ୍ତି। ଇଏ ହେଉଛି ତିରଙ୍ଗା ରାଲି, ଆପଣ ଦେଖିପାରୁଛନ୍ତି। ତିରଙ୍ଗା ରାଲିକି ମୁଁ ଦେଖିବାକୁ ଚାହିଁବି। 120 ମିଟର ଯାଏଁ ତିରଙ୍ଗାକୁ ନିଜ ହାତରେ ଧରି ଛାତ୍ରଛାତ୍ରୀ ପାଖରୁ ଆରମ୍ଭ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପାଖରୁ ଆରମ୍ଭ କରି ଅନେକ ଛାତ୍ର ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଏବଂ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ ପଚାରିବାକୁ ଚାହିଁବି, ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି ତିରଙ୍ଗା ରାଲି କରିବା?
ଦେଖନ୍ତୁ, ଆଜି ହେଉଛି 1900 ଆମର ଆଜି ହେଉଛି ଶହୀଦ ଦିବସ, ବ୍ଲାକ୍ ଡେ ଆମେ ପାଳନ କରୁଛୁ। ପୁଲୱାମା ଆକ୍ରମଣକୁ 2019 ଫେବୃଆରୀ 14 ତାରିଖ ଦିନ ଯେଉଁ ଭାବରେ ଆମର 40 ଜଣ ଯବାନ ଶହୀଦ ହୋଇଥିଲେ, ତାକୁ ଆମେ ମୋତେ ସ୍ମୃତିକି ମନେ ପକାଇବା ପାଇଁ, ତାଙ୍କର ପରିବାରକୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ଏବଂ ବୀର ଯବାନଙ୍କର ଗାଥା ସବୁବେଳ ପାଇଁକି ଇତିହାସରେ ରଖିବା ପାଇଁ ଆଜିର ଏ ଯାତ୍ରା, ତାଙ୍କ ସ୍ମୃତିକୁ ମନେ ପକାଇ ଏଇ ଯାତ୍ରା ଆଜି।
ତେବେ ଗୋଟେ କଥା କହିବେ କି ଏ ରାଲି ଯୋଉ ବାହାରିଲା ୟୁନିଭର୍ସିଟିରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଉଛି, ତେବେ କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ ବୀର ଶହୀଦର କେବଳ ହଉଛି ଜୀବନଟା ହଉଛି ଇଏ ନୁହେଁ, କେବଳ ଶସ୍ତା ନୁହେଁ। ବହୁତ ଆମ ଦେଶ ଆଜି ଯୋଉ ତିରଙ୍ଗା ଆମର ଆଜି ଉଡୁଛି, ତା ତିନିଟି ରଙ୍ଗ ନୁହେଁ। ମୁଁ ଗୋଟିଏ ଜିନିଷ ଜାଣିଛି, ତିନିଟି ରଙ୍ଗ ଇଏ ନୁହେଁ, ଇଏ ହଉଛି ଶହୀଦ ମାନଙ୍କର ରକ୍ତରେ ଭିଜା ରଙ୍ଗ।
ନିଶ୍ଚିତ ଭାବରେ ଶହୀଦ ରକ୍ତରେ ତିରଙ୍ଗା କୁ ମନେ ପକାଉଛନ୍ତି। ଏକ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖିପାରୁଥିବେ କି ଯେଉଁ ପିଲାମାନେ ସାମିଲ ହୋଇଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପାଖରୁ ଆରମ୍ଭ କରି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ପାଖରୁ ଆରମ୍ଭ କରି ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, ବିଭିନ୍ନ ସଂଗଠନର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। 120 ମିଟର ପର୍ଯ୍ୟନ୍ତ ତିରଙ୍ଗାକୁ ହାତରେ ଧରିଛନ୍ତି ଏବଂ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରୁ ଏହି ରାଲି ବାହାରିଛି, ମାଷ୍ଟରକ୍ୟାଣ୍ଟିନ୍ ଅଭିମୁଖେ ଯାଉଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ୟାକୁ ଉଦ୍ଘାଟନ କରିଥିଲେ ସକାଳ 6:30ରେ। ଏବଂ ଗୋଟିଏ ମେସେଜ ଛାତ୍ରମାନେ ଦେବାକୁ ଚାହୁଁଛନ୍ତି ସମାଜକୁ କି ଯେଉଁ ବୀର ଯବାନମାନେ ଶହୀଦ ହେଉଛନ୍ତି, ଯେଉଁ ବୀର ଯବାନମାନେ ଦେଶ ମାତୃକା ପାଇଁ ବଳିଦାନ ଦେଉଛନ୍ତି, ତାଙ୍କ ବଳିଦାନ ବ୍ୟର୍ଥ ଯିବନି। ପ୍ରତିଟି ଓଡ଼ିଆ, ପ୍ରତିଟି ଭାରତୀୟ ସବୁବେଳେ ତାଙ୍କ ସହିତ ରହିଛି। ତାଙ୍କ ସ୍ମୃତିରେ ଆଜି ବି ଆପଣ ଦେଖିପାରୁଥିବେ ବିରାଟ ଏକ ରାଲି ଆୟୋଜନ କରାଯାଇଛି ରୀମା, ଯେଉଁଥିରେ ଶହ ଶହ ସଂଖ୍ୟାରେ ଛାତ୍ରମାନେ ନୁହନ୍ତି, ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ, କୁନି କୁନି ପିଲାମାନେ ସମସ୍ତେ ସାମିଲ ହୋଇଛନ୍ତି। ଏ ହେଉଛି ତାର ତାଜା ଚିତ୍ର ରହିଛି ଏବଂ ରାଲି ଏବେ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଉଛି ଏବଂ ରାଲିର ସାମ୍ନାରେ ସମ୍ମୁଖରେ କିଛି ସୋଲଜର ମାନେ ଯେଉଁମାନେ ସେନାରୁ ଅବସର ନେଇସାରିଛନ୍ତି, ସେମାନେ ବି ସାମିଲ ହୋଇଛନ୍ତି ରାଲି। ତିରଙ୍ଗାର ପତାକା ତଳେ ତଳେ ସେମାନେ ଯାଉଛନ୍ତି, ଆଗରେ ଯାଉଛନ୍ତି ଏବଂ ପଛରେ ଆପଣ ଦେଖିପାରୁଥିବେ ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସମସ୍ତେ ଅଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି ଏବଂ ରାଲି ମାଷ୍ଟର କ୍ୟାଣ୍ଟିନ୍ ଯାଇ ଯିବ ଏବଂ ସେଠାରୁ ପୁଣି ଥରେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସକୁ ଫେରିବେ ଛାତ୍ରଛାତ୍ରୀମାନେ। ଏବଂ ଗୋଟିଏ ମେସେଜ ସେମାନେ ଦେବାକୁ ଚାହୁଁଛନ୍ତି, ଅର୍ଗାନାଇଜେସନ ସଂଗଠନ ଦେବାକୁ ଚାହୁଁଛନ୍ତି କି ପ୍ରତିଟି ଯବାନଙ୍କ ସହିତ ଆଜି ବି ସାରା ଭାରତୀୟ ରହିଛନ୍ତି ଏବଂ ତାଙ୍କ ବଳିଦାନକୁ ସାରା ଭାରତ ଆଜି ବି ମନେ ରଖିଛି। ଯେତେବେଳେ ପୁଲୱାମାରେ ଯେଉଁଭଳି ଭାବେ ପାକିସ୍ତାନ ଆତଙ୍କବାଦୀମାନେ ଆଟାକ୍ କରିଥିଲେ ଏବଂ ତାପରେ ପରେ ଓଡ଼ିଶାର ଦୁଇ ଓଡ଼ିଆ ବି ଶହୀଦ ହୋଇଥିଲେ, ତାଙ୍କ ଶହୀଦକୁ ସ୍ମୃତିରେ ଆଜି ବି ରାଲି ଚାଲିଛି। ଆପଣ ଦେଖିପାରୁଛନ୍ତି।
ଚାରଣ କରି ଆଜି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।